ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ତରଫରୁ କୁନ୍ଦ୍ରା ସଦରସ୍ଥିତ ଶାସ୍ତ୍ରୀ ମଇଦାନଠାରେ ଜିଲ୍ଲା ସ୍ତରୀୟ ଖୋଖ ଓ ତୀର ଚାଳନା ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଏହି ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ଆଦିବାସୀ ଉନ୍ନୟନ ବିଦ୍ୟାଳୟମାନଙ୍କର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମଟିକୁ ମୁଖ୍ୟ ଅତିଥି ଭାବେ କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରାଜେଶ୍ୱରୀ ପରାଜ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜୟପୁର ନଗର ସମ୍ପାଦକ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର, ଜିଲ୍ଲା ମହିଳା ପ୍ରମୁଖ ସୁଶ୍ରୀ କୋମଳ ବେହେରା, ବନବାସୀ କଲ୍ୟାଣ ଆଶ୍ରମ ଜିଲ୍ଲା ସଭାପତି ଶ୍ରୀ ରୂପୁ ଭତ୍ରା, ଜିଲ୍ଲା ସଂଗଠନ ମନ୍ତ୍ରୀ ଶ୍ରୀ ଧନ ଭତ୍ରା, ଜିଲ୍ଲା ସଂଯୋଜକ ଶ୍ରୀ ହାରିବନ୍ଧୁ କେନ୍ଦୁ, ବିକାଶ ଚୌଧୁରୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସାଥୀର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବନବାସୀ କଲ୍ୟାଣ ଆଶ୍ରମର ସମ୍ଭାଗ ସଂଗଠନ ମନ୍ତ୍ରୀ ଶ୍ରୀ ରତିକାନ୍ତ ପ୍ରଧାନ ପରିଚାଳନା ଓ ତତ୍ତ୍ୱାବଧାନ କରିଥିଲେ। ଜନଜାତି ପୁଅ ଝିଅଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବନବାସୀ କଲ୍ୟାଣ ଏହି କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରିଛି। ଜିଲ୍ଲା ସ୍ତରରୁ ଜୁନିୟର ଶ୍ରେଣୀରେ ଝିଅ 11 ଜଣ ଓ ସବ୍ ଜୁନିୟର ସ୍ତରରେ 11 ଜଣ ପୁଅ ଉତ୍ତୀର୍ଣ୍ଣ ହୋଇ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଯାହା ଆସନ୍ତା ନଭେମ୍ବର 26, 27 ତାରିଖ ଭୁବନେଶ୍ୱରଠାରେ ଭାଗ ନେବେ। ରାଜ୍ୟ ସ୍ତରରେ ଉତ୍ତୀର୍ଣ୍ଣ ହୋଇ ଜାତୀୟ ସ୍ତରରେ ଖେଳିବାର ବ୍ୟବସ୍ଥା ରହିଛି।
ଏ ଯେଉଁ ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ଅଛି, ଇଏ ଆମର ଜନଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବୋଲି କାମ କରୁଛି। ପ୍ରତି 3 ବର୍ଷରେ ଥରେ ଆମର ଏଇ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହୁଏ। ଏଇ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କର ଶାରୀରିକ, ମାନସିକ ବୃଦ୍ଧି, ଯଦ୍ୱାରା କି ଯେଉଁ ପ୍ରତିଭା ପିଲାମାନଙ୍କର ଲୁଚି ରହିଥାଏ ଭାଇ ଭଉଣୀମାନଙ୍କର, ଏ ପ୍ରତିଭାକୁ ଆମେ ବ୍ଲକ ସ୍ତରରୁ ଜିଲ୍ଲା ଲେଭେଲରେ, ଜିଲ୍ଲା ଲେଭେଲରୁ ଷ୍ଟେଟ୍ ଲେଭେଲ, ଷ୍ଟେଟ୍ ଲେଭେଲ ଅଖିଳ ଭାରତୀୟ ଲେଭେଲରେ ଆମେ ନେଇକି ଖେଳଉଛୁ। ଆଉ ଗୋଟେ ଅନେକଟା ପିଲା ଆସାମୀ ରାଇଫଲରେ ଚାକିରି ବି ପାଇଛନ୍ତି। ତ ଏଇ ଜନଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ଏ ବର୍ଷ ଓଡ଼ିଶା ଭିତରେ 19ଟା ଜିଲ୍ଲାରେ ଆମର ଏହି ଖେଳକୁଦ କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲାଣି। ଆଜି ଆମର 30 ତାରିଖ, 30 ତାରିଖ ଆମର ଏଇ କୁନ୍ଦ୍ରା ଶାସ୍ତ୍ରୀ ମଇଦାନ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବନବାସୀ କଲ୍ୟାଣ ଆଶ୍ରମର ଆମର ଖେଳକୁଦ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ନଭେମ୍ବର ମାସର 26 ଆଉ 27 ତାରିଖରେ ଅଛି। ଏଇଠୁ 24 ତାରିଖକୁ ଯିବାକୁ ପଡ଼ିବ। ଆଉ ଅଖିଳ ଭାରତୀୟ ଯେଉଁ ଖେଳ କାର୍ଯ୍ୟକ୍ରମ ଅଛି, ଇଏ ଜାନୁଆରୀ, ଡିସେମ୍ବର ମାସ 30 ତାରିଖରୁ ଜାନୁଆରୀ 1 ତାରିଖ, 2 ତାରିଖ ତକ ଇଏ ଉତ୍ତରପ୍ରଦେଶର ବଭନୀରେ ହେବାକୁ ଯାଉଛି। ତ ଏଇଠି ଆମର ଜନଜାତିମାନଙ୍କ ଲାଗି ଏଇଠି ଗୋଟେ ବଡ଼ ଆଚିଭମେଣ୍ଟ ଆଜ୍ଞା। ଆଉ ଏଇ ଦୃଷ୍ଟିରୁ ଆମର ଯେତିକି ପଲ୍ଲୀ ଗାଁର ଆମର ପିଲା ୟା ଯେତିକି ଆମର ଷ୍ଟୁଡେଣ୍ଟ, ଆମର ପାଠ ପଢ଼ୁଛି ପିଲା, ଏ ସମସ୍ତଙ୍କ ସାଙ୍ଗେ ସମ୍ପର୍କ କରିକି ଆମର ସମସ୍ତ କାର୍ଯ୍ୟକର୍ତ୍ତା, କିଛି ସ୍ୱେଚ୍ଛାସେବୀ, ଆମର ସଂଗଠନ ମିଶିକିରି ଆଜି ଏଇ ଜିଲ୍ଲା କାର୍ଯ୍ୟକ୍ରମ ଖେଳକୁଦ ଏଇଠି କରାଯାଉଛି। ଏଟାର ମୂଳ ମତ ଆମର ଜନଜାତି ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ଏକ ଲକ୍ଷ୍ୟ ନେଇକରି କାମ କରୁଛି।
ମୋ ନାଁ ସଙ୍ଗୀତା ଜାନି, ମୁଁ ନୂଆଗଡ଼ରେ ଆସିଛି। ଆଉ ଏଠି ବ୍ଲକ ସ୍ତରୀୟ ଏଠି ଯେଉଁ ଖେଳକୁଦ ହେଉଛି କ୍ରୀଡ଼ା, ଏଠି ବହୁତ ସ୍କୁଲର ପିଲାମାନେ ଆସିଛନ୍ତି। ଏଠି ଆଦିବାସୀମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି କି ଯାହାମାନଙ୍କର ଲୁକାୟିତ ଥିବା କ୍ରୀଡ଼ାକୁ ତାମାନେ ବାହାର କରିପାରିବେ। ଆଉ ଏଠି ଆମେ ଇଣ୍ଟରେଷ୍ଟ, ଆମେ ଯେଉଁ କମ୍ପ୍ୟୁଟର କ୍ଲାସ୍ ବି ଆମେ କରୁଛୁ। କଲ୍ୟାଣ ଆଶ୍ରମକୁ ଏକ ସୁଯୋଗ ଦେଇଛି କି ଆମେ କମ୍ପ୍ୟୁଟର କ୍ଲାସ୍ 1 ଇୟର୍ ପାଇଁ ଦେଇଛି, ଯାହାକି ଆମେ କମ୍ପ୍ୟୁଟର ଦ୍ୱାରା ଆମେ ବହୁତ କିଛି ଆମେ କରିପାରିବୁ। ତ କଲ୍ୟାଣ ଆଶ୍ରମକୁ ଏଠି ଧନ୍ୟବାଦ ଦେବି କି ଆମର ଯେଉଁ ଲୁକାୟିତ ଥିବ କ୍ରୀଡ଼ା ଯାକ, ଆମେ ତାହାକୁ ଆମେ ଏଇ କଲ୍ୟାଣ ଦ୍ୱାରା ଆମେ ବାହାର କରିପାରିବା। ଆଉ ପିଲାମାନେ ବି ବହୁତ ଉତ୍ସୁକ ଅଛନ୍ତି କି ଏଠି ଖେଳିବା ପାଇଁକି ଏକ ସୁଯୋଗ ତାଙ୍କୁ ମିଳିଛି, ଏଇ ବ୍ଲକରୁ, ରାଜ୍ୟରୁ ବାହାରକୁ ଏଇ ତାଙ୍କର କ୍ରୀଡ଼ାକୁ ଦେଖେଇ ପାରିବେ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.